ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀ ଭାବରେ ମାର୍ଗାରେଟ୍ ଆଲଭାଙ୍କୁ ସାମ୍ନାକୁ ଆଣିଛନ୍ତି ବିରୋଧୀ। ମାର୍ଗାରେଟ୍ ଆଲଭା ହୋଇଛନ୍ତି ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ। ମିଳିତ ବୈଠକ ପରେ ଘୋଷଣା କରିଛନ୍ତି ଏନ୍ସିପିର ମୁଖ୍ୟ ଶରଦ ପାୱାର। ରାଜସ୍ଥାନର ପୂର୍ବତନ ରାଜ୍ୟପାଳ ମାର୍ଗାରେଟ୍ କଂଗ୍ରେସ ନେତା ଭାବରେ ବେଶ ଜଣାଶୁଣା। ମାର୍ଗାରେଟ୍ ଆଲଭାଙ୍କ ଉପରେ ୟୁପିଏର ଭରସା ରହିଛି। ପୂର୍ବରୁ ସେ ରାଜସ୍ଥାନ, ତା ସହିତ ଗୁଜରାଟ, ଗୋଆ, ଉତ୍ତରାଖଣ୍ଡ ଏଭଳି ଚାରୋଟି ରାଜ୍ୟର ରାଜ୍ୟପାଳ ରହିସାରିଛନ୍ତି। ମାର୍ଗାରେଟ୍ ଆଲଭା, ଯାହାଙ୍କୁ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି। ଗତକାଲି ଏନ୍ଡିଏ ମଧ୍ୟ ଯିଏ ବର୍ତ୍ତମାନ ଧନଖଡ଼ ଅଛନ୍ତି, ତାଙ୍କୁ ଉପରାଷ୍ଟ୍ରପତି ଭାବରେ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା, ପଶ୍ଚିମବଙ୍ଗର ଯିଏ ରାଜ୍ୟପାଳ। ଆଜି ମାର୍ଗାରେଟଙ୍କ ନାଁ, ମାର୍ଗାରେଟ୍ ଆଲଭା, ତାଙ୍କୁ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ମାର୍ଗାରେଟ୍ ଆଲଭାଙ୍କୁ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମଇଦାନକୁ ଆଣିଛନ୍ତି। ଯଦି ମାର୍ଗାରେଟ୍ ଆଲଭାଙ୍କୁ ଦେଖିବେ ଏବଂ ତା ସହିତ ଆପଣ ଯଦି ଦେଖିବେ ଏପଟେ ଯିଏ ଧନଖଡ଼ ଅଛନ୍ତି, ଉଭୟଙ୍କ ମଧ୍ୟରେ କାହାର କେତେ ପଲ୍ଲା ଭାରି ରହୁଛି?
ଅବଭିୟସଲି ମାର୍ଗାରେଟ୍ ଆଲଭା ଭଲ ସିଲେକ୍ସନ କରିଛନ୍ତି ବିରୋଧୀ ଦଳ। ସେ ଜଣେ ଭଲ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରୋଫାଇଲ କର୍ଣ୍ଣାଟକ ଲୋକ ଏବଂ 33% ଯୋଉ ମହିଳା ରିଜର୍ଭେସନ ପଞ୍ଚାୟତରେ ଯୋଉ ହବା କଥା ବିଲ୍ ରାଜୀବ ଗାନ୍ଧୀଙ୍କ ସମୟରେ ପାସ୍ ହେଇଥିଲା, ସିଏ ତାର ଜଣେ ଆର୍କିଟେକ୍ଟ ଥିଲେ ଏବଂ ସେ ମାଇନରିଟି କମ୍ୟୁନିଟି ଲୋକ, ପାର୍ଲାମେଣ୍ଟରେ କାମ କରିଛନ୍ତି, କେନ୍ଦ୍ରମନ୍ତ୍ରୀତ୍ୱ କାମ କରିଛନ୍ତି, ଗଭର୍ଣ୍ଣର ହିସାବରେ କାମ କରିଛନ୍ତି। She has ଭାଇ ଭାଷ୍ଟ ଏକ୍ସପିରିଏନ୍ସ। ଏ ତାଙ୍କୁ ବରଂ ରାଷ୍ଟ୍ରପତି ହିସାବରେ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ବଟ୍ ଯଦି ଅପୋଜିଟ୍ ସାଇଡ୍ ଦେଖିବେ, ଏନଡିଏ ଧନଖଡ଼ଙ୍କର ପ୍ରାର୍ଥୀତ୍ୱକୁ ନଜର କରିବେ, ସେ ହେଉଛନ୍ତି ଜାଟ କମ୍ୟୁନିଟି ଲୋକ, ଯାହାର ପ୍ରେଜେନ୍ସ ହରିୟାଣା, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଅଛି। ତେଣୁ କିନ୍ତୁ ମେନ୍ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ଅଛି। ସେ ଆଗରୁ ଜନତା ଦଳ, କଂଗ୍ରେସ, ସେ ଏଠି ବିଜେପି, ଗଭର୍ଣ୍ଣର ଏକ୍ସପିରିଏନ୍ସ ଅଛି, ମିନିଷ୍ଟର ଏକ୍ସପିରିଏନ୍ସ ଅଛି। କିନ୍ତୁ ପ୍ରୋବ୍ଲେମ ହଉଛି ନମ୍ବରରେ। ସେଥିରେ ପାର୍ଟିସିପେଟ ଉପନିର୍ବାଚନ, ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ବିଧାନସଭା କିଛି ଅଂଶଗ୍ରହଣ କରେ ନାହିଁ।
ଟିକେ ସାର୍, ଶରଦ ପାୱାରଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା ଶରଦ ପାୱାରଙ୍କର, ତାପରେ ଫେରିବି ଆପଣଙ୍କ ପାଖକୁ।
Shrimati Margaret Alva.
Margaret Alva.
Margaret Alva.
Margaret.
She was a minister in Government of India. She was Rajya Sabha member for many years.
Governor.
She was a governor also, and she was a person who got a vast experience in administration and parliamentary affairs. And that's why we discussed few names and ultimately we unanimously approved the name of the Srimati Margaret Alva.
ଆପଣ ଶୁଣୁଥିଲେ ଯେ ଶରଦ ପାୱାରଙ୍କର ପ୍ରତିକ୍ରିୟା। ଏଥିରେ ଦୁଇ ତିନିଟି ବଡ଼ କଥା ସେ ଉଲ୍ଲେଖ କରୁଥିଲେ ଯେ ଆମେ ୟୁନାନିମସଲି ଡିସାଇଡ୍ କଲୁ ମାର୍ଗାରେଟ୍ ଆଲଭାଙ୍କୁ ଆମର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିବା ପାଇଁ। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ମାର୍ଗାରେଟ୍ ଆଲଭା ଏବଂ ଆପଣ ଯେଉଁ ଧନଖଡ଼ଙ୍କ ଭିତରେ ଦେଖିବେ, ପ୍ରାର୍ଥୀ ହିସାବରେ ଉଭୟ ବେଶ ଯଦି ଆପଣ କହିପାରିବେ ବଳିଷ୍ଠ, କିନ୍ତୁ ନମ୍ବର ଗେମ୍ ଯେଉଁ ରହୁଛି ଏନ୍ଡିଏ ଏବଂ ୟୁପିଏ ପାଖରେ, ଏ ନମ୍ବର ଗେମ୍ରେ ଉପରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ କେଉଁ ପାର୍ଟି କାହାକୁ ସମର୍ଥନ କରିବେ, ଏ ସମ୍ପର୍କରେ ଆପଣଙ୍କର କିଛି ଆଭାସ ଶୁଣିପାରି ଜାଣିପାରିବା କି?
ନାଇଁ, ଠିକ କଥା ଆପଣ କହୁଛନ୍ତି। ନମ୍ବର ଗେମ୍ରେ ଏଇଠି ଉପ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ବିଧାନସଭା ମାନେ ଅଂଶଗ୍ରହଣ କରନ୍ତି ନାହିଁ। ସେଥିରେ କେବଳ ରାଜ୍ୟସଭା, ଲୋକସଭା। ତେଣୁ ରାଜ୍ୟସଭା, ଲୋକସଭା ଅଂଶଗ୍ରହଣ କରିବା ଯୋଗୁଁ ବିଜେପିର ଦିଟା ଯାକ ମିଶାଇଲେ ନମ୍ବର ହେଇଯାଉଛି। ତେଣୁ ଧନଖଡ଼ ଜିତିବା ପ୍ରାୟ ଅଲମୋଷ୍ଟ ସର୍ଟନ ହେଇଗଲାଣି। ଆଉ ଏ ପରିସ୍ଥିତିରେ ଯଦିଓ ଆଲଭା ମଧ୍ୟ ଭଲ କ୍ୟାଣ୍ଡିଡେଟ୍ ଏବଂ ସେ ମାଇନରିଟି ଖ୍ରୀଷ୍ଟିଆନ ଲୋକ ଏବଂ ସେ କର୍ଣ୍ଣାଟକ ଲୋକ, ଏକ୍ସପିରିଏନ୍ସ, ସାଉଥ ଇଣ୍ଡିଆନ ସବୁ ଭଲ, କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଆସିଥିଲେ ତାଙ୍କ ପାଇଁ ୱାଇଡର ପ୍ଲେଇଂ ଗ୍ରାଉଣ୍ଡ ଥାନ୍ତା। ଏଥିରେ ଲିମିଟେଡ, ଏଥିରେ ଲୋକସଭା, ରାଜ୍ୟସଭା। ତେଣୁ ମତେ ଲାଗୁଛି ଦେଖାଯାଉ, ସିଲେକ୍ସନ ଭଲ କରିଛନ୍ତି। ମାର୍ଗାରେଟ ଆଲଭା ଭଲ ପ୍ରତିଭାବାନ ବ୍ୟକ୍ତିତ୍ୱ, ମହିଳା ଏବଂ ସାଉଥ ଇଣ୍ଡିଆନ, ଏସବୁ ଦୃଷ୍ଟିରୁ ବଢିଆ ହେଇଛି। କିନ୍ତୁ ନମ୍ବରରେ ସେ ଆସିଲା, କେମିତି ଆସିବେ ନମ୍ବରରେ? ଏନଡିଏ ସପକ୍ଷରେ ନମ୍ବରଟା ରହୁଛି।
ନିଶ୍ଚିତ ଭାବରେ ଏନ୍ଡିଏ ସପକ୍ଷରେ ନମ୍ବର ରହୁଛି, କିନ୍ତୁ ଏଇଠି ନମ୍ବର ଗେମ୍ ଯଦି ଆପଣ ଦେଖିବେ, ଆଉ ଟିକେ ବ୍ରିଫ୍ ମୁଁ କରିଦେଉଛି ଯେ ମାର୍ଗାରେଟ୍ ଆଲଭା ସେ 23ତମ ଗଭର୍ଣ୍ଣର ଥିଲେ ଗୁଜୁରାଟର, 17ତମ ଗଭର୍ଣ୍ଣର ଗୋଆର, 20ତମ ଗଭର୍ଣ୍ଣର ରାଜସ୍ଥାନର ଏବଂ ଫୋର୍ଥ ଗଭର୍ଣ୍ଣର ଅଫ୍ ଉତ୍ତରାଖଣ୍ଡ। ତାଙ୍କ ଟେନ୍ୟୁର ଅଗଷ୍ଟ 2014ରେ ଶେଷ ହୋଇଥିଲା ଏବଂ ସେ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଭାବରେ ଭାରତ ସରକାରଙ୍କ ସହିତ କାର୍ଯ୍ୟ କରିଛନ୍ତି। 80 ବର୍ଷ ତାଙ୍କୁ, 1942 14 ଏପ୍ରିଲରେ ତାଙ୍କର ଜନ୍ମ। ମାର୍ଗାରେଟ୍ ଆଲଭା ଯିଏ ରାଜସ୍ଥାନ ଗଭର୍ଣ୍ଣର ଭାବରେ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା, ସେଥିରେ ସେହି ସମୟରେ ସେ ବେଶ ଚର୍ଚ୍ଚିତ ଥିଲେ ଏବଂ ଯେଭଳି ଭାବରେ ଲଳିତ ମିଶ୍ର ଉଲ୍ଲେଖ କରୁଥିଲେ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ରାଜୀବ ଗାନ୍ଧୀଙ୍କ ସମୟରେ ତାଙ୍କର କିଛି କାର୍ଯ୍ୟକ୍ରମ ଏଭଳି ଭାବରେ ରହିଥିଲା, ଯେଉଁଥିପାଇଁ ସେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟିଏ ଦିଗରେ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଆମେ ବର୍ତ୍ତମାନ ସମୟରେ ଯେଉଁ ଦେଖିବେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଠିକ୍ ଟିଏମସି ଯେଉଁଭଳି ଭାବରେ ଘୋଷଣା କଲା, ଆପଣଙ୍କର ଯଦି ଦେଖିବେ ଯଶୱନ୍ତ ସିହ୍ନାଙ୍କ ନାଁ ଏବଂ ବର୍ତ୍ତମାନ ସମୟରେ ଏନସିପି ଘୋଷଣା କରୁଛି, ଏଇଠି ବି କଂଗ୍ରେସ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ସାମ୍ନାକୁ ଆସୁନାହିଁ, ଯେହେତୁ ତାଙ୍କ ପାଖରେ ନମ୍ବର ନାହିଁ, ତେଣୁ ସେମାନେ ସାଇଡ୍ ଲାଇନ୍ ଏକ ଗୋଟେ ପ୍ରକାର ହେଇଯାଇଛନ୍ତି?
ନିଶ୍ଚିତ ଭାବେ ଆପଣ ଯୋଉଟା କହିଲେ ସେଇଟା ଭଲ କଥା, କିନ୍ତୁ ଏଥିରେ ଅଧିକା ଅଧିକା ମିଳିବ। ସେଠି ଏନଡିଏରେ ଏନଡିଏ ଆଡ଼ିକି ଯେମିତି ଦ୍ରୌପଦୀ ମୁର୍ମୁ ମାନନୀୟ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଏନଡିଏ ଯେତିକି ଷ୍ଟ୍ରଙ୍ଗ ରହିଲା, ୟୁପିଏଟା ପ୍ରାୟ ଭାଗ ହେଇଗଲା ଏବଂ ଯୋଉ ଦଳମାନେ ଇକ୍ୱାଲ ଡିଷ୍ଟାନ୍ସରେ ଅଛନ୍ତି, ଇକ୍ୱ ଡିଷ୍ଟାନ୍ସରେ, ସିଏ ବି ଏପଟକୁ ପଳେଇ ଆସିଲେ। ଏଠି କିନ୍ତୁ ସେଇଟା ହବନି। ଏଠି ୟୁପିଏର ଭଲ ୟୁପିର ବ୍ରେକ୍ ହବନି, ସମର୍ଥନ ପାଇବ, କ୍ୟାଣ୍ଡିଡେଟ୍ ସମର୍ଥନ ପାଇବେ ୟୁପିଏର ଅଧିକାଂଶ ମେମ୍ବର ମାନଙ୍କର ମୁଁ ଭାବୁଛି। କିନ୍ତୁ ଏଠି ଗୋଟେ ୱିକନେସ୍ ହଉଛି ଏ ଯୋଉ ନମ୍ବରଟା ଏ ଷ୍ଟେଜରେ ଆମ ପାଇଁ ଡିଫିକଲ୍ଟ ହବ, କିନ୍ତୁ କ୍ୟାଣ୍ଡିଡେଟ୍ ବହୁତ ଭଲ, ଭେରି ଗୁଡ କ୍ୟାଣ୍ଡିଡେଟ୍।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଲଳିତ ମିଶ୍ର ଆମ ସହିତ ଥିଲେ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ମାର୍ଗାରେଟ୍ ଆଲଭାଙ୍କୁ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏନ୍ସିପିର ମୁଖ୍ୟ ଶରଦ ପାୱାର। କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀ ଏ ସମ୍ପର୍କରେ ଘୋଷଣା କରିଥିଲେ। ମିଳିତ ବୈଠକ ପରେ ଏନ୍ସିପି ମୁଖ୍ୟ ଶରଦ ପାୱାର ମାର୍ଗାରେଟ୍ ଆଲଭାଙ୍କ ନାଁ ଘୋଷଣା କରିଛନ୍ତି।